ତ ଦେଖନ୍ତୁ, ଏଇଠି ଗରମ ପାଣି ବସିଛି, ବାପା ଗାଧେଇବେ। ଏଇଠି ବାପା ଚେୟାରରେ ବସିଛନ୍ତି, ତ ତାଙ୍କୁ ଗରମ ପାଣି ଥଣ୍ଡା ପାଣି ମିଶେଇକିନି ଗାଧାଯିବ।
ଦେଖନ୍ତୁ, ବାପା ଏବେ ଗାଧେଇବେ।
ତ 2-3 ଦିନ ହେଲା ଗାଧେଇ ନାହାନ୍ତି।
ତ ଗରମ ପାଣି ଥଣ୍ଡା ପାଣି ମିକ୍ସ କରିଦେଇଛି, ତ ସେ ଏବେ ଗାଧେଇବେ। ବାବା, ଗାଧେଇବ ନା? ଗାଧେଇବଟି? ବୋଉ କୁଆଡ଼େ ଯାଇଛନ୍ତି? ବୋଉ କହିନାହାନ୍ତି? ବୋଉ ଯାଇଛନ୍ତି ଜାଳ ପାଇଁ। ମୁଁ ତମକୁ ଗାଧେଇ ଦେବି, ଗାଧେଇ ସାରିଲେ ରୋଷେଇ କରିବି। 12ଟା ବାଜିଲାଣି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ତାଙ୍କୁ ଗାଧେଇ ଦେବି ମୋ ଶଶୁରଙ୍କୁ। ଏବେ ମୋ ଡେରି ହେଲାଣି, ଆଉ ମୁଁ ଗାଧୁଆ ପାଧୁଆ କରି ମୁଁ ପୁଣି ରୋଷେଇ କରିବି। ବାପା ପଡ଼ିଯିବେ ବୋଲି ଏଇଟା ବନ୍ଧା ହଉଛି ସବୁଆଡ଼େ। ବାପାଙ୍କର ପାରାଲିସିସ୍ ରୋଗ ନା। ଏଇ ହାତଟା ଆଉ ଏଇ ଗୋଡ଼ଟା ତାଙ୍କର କାମ ଦଉନି, ସେ ଚାଲିପାରନ୍ତିନି। ସବୁବେଳେ ତାଙ୍କୁ ଟେକା ପକା କରାଯାଏ ଆଉ ତାଙ୍କୁ ଖୁଆଇ ଦଉ। ସେ ବି ହାତରେ ଖାଇପାରନ୍ତିନି, ତାଙ୍କୁ ଆମେ ଖୁଆଇ ଦଉ। ତାଙ୍କର ଗୋଟେ ହାତ ଗୋଟେ ଗୋଡ଼ ତାଙ୍କର କାମ ଦଉନି, ପାରାଲିସିସ୍ ହେଇଯାଇଛି। ଆଜିକି 2 ବର୍ଷ ହେଇଗଲାଣି, 2 ବର୍ଷ 2.5 ବର୍ଷ ହେଲାଣି। ବାବା, କ'ଣ ହେଇଛି ତମର? ଗାଧେଇବଟି? ତାତିଛି? ଆଁ, ଆଉ ପାଣି ମିଶେଇଦେବି? ମୁଁ ଆଉ ପାଣି ଆଣିବି। ଏ ମୋ ଫୋନ ପାଇଲେ ତ ଚଲେଇ ଫୋନ ଚାଲୁନି ଆଗକୁ ତ ଖାଇଦେ ପକେଇକିରି। ପିଲାମାନେ ଯଦି ଫୋନ ପକଉଛନ୍ତି, ତେବେ ବି ମୋ ଫୋନଟାକୁ ଖାଇବ।
ହେଇ।
ତମେ ହେ ହଁ, ମୋ ଭିଡ଼ିଓଟା ନଷ୍ଟ ହେଇଯିବ। ଶୀତ ହେଲାଣି। ତମେ ତ ଗାଧେଇନ 3-4 ଦିନ ବୋଉ କହିଲେ। ଆଉ ହୁଁ, ତ ଶୀତ କାହିଁ ହଉଛି? ଗାଧେଇବନି? ଆଁ, ଆଉ ତ ଶୀତ କାହିଁ ହଉଛି? ଖରାରେ ବସିବ ହେଲା। ଗାଧୁଆ ହେଇଗଲା ତ ସାମ୍ପ ଲଗେଇକି ଆଜି ଖାଲି ବାବା ବାସନା ହେବେ।
ମାଛ କହିଲେ ମତେ ବିଷ ଭଳିଆ ଲାଗୁଛି ଘରଟା।
ବୁଧବାର ଗୁରୁବାର ଛାଡ଼ିଦିଅ, ଆଉ ଯୋଉଦିନ ଆଇଁଷ ଆଣିବ ମତେ ଭଲ। ବୁଧବାର ଗୁରୁବାର ବେଶୀ କାମ, ଗୁରୁବାର ଆଇଁଷ ଆଣିବ। ଦେଖାଯାଉଛି ଯେମିତି ଧରିଛ। ପାଞ୍ଚି।
ଯାଅ ପାଇଁ।
ନା, ଆମେ ଯିବୁନି।
ମୁଁ ବି ଯିବିନି, ମିଛରେ କହୁଥିଲି, ଗାଧେଇବିନି।
ମନା କରୁଥିଲି ବା କାଇଁ।
ଯୋଉ ଶୁଆଇ ଦି ବାପାଙ୍କୁ ତ ରୋଷେଇ।
ସେ ବୁଢୀ କୁଆଡେ ଯାଇଛି? ବୁଢୀ।
ନହେଲେ ନାଇଁ, ଯା ଯା।
ତମେ ନେଇ ପିନ୍ଧିଦଉନ। ଅଛି ତ, କିଏ ଖାଇଲା? କାଲି ମଙ୍ଗଳବାର। ବାପାଙ୍କୁ ଗାଧେଇ ଦେଇକି ଯିବି, ରୋଷେଇ କରି ତରକାରୀ କରିବି। ଶୀତ ହବନି। ହଁ, ଜାଣିଛି, ଜାଣିଛି। ଲକି ତ ଭାରି ପିଲା କଣ
ମୋ ବଲ୍।
ଦଉନ କାଇଁ, କନ୍ଦଉଛ କହିଲ ତ? ନା ଦଉଛ, ପୁଣି ଆଣୁଛ, ତାକୁ କନ୍ଦଉଛ କାହିଁକି ଯେ?
ମୁଁ ତାକୁ ଦଉଛି, ସେ ଖେଳୁଛି। ମୁଁ ଟିକେ ଖେଳିବି, ତାପରେ ମୁଁ ତାକୁ ପୁଣି ଦେଇଦେବି, ସେ ଖେଳିବ।
ଝିଅ ତାକୁ ପିଲା କନ୍ଦେଇଲେ ମତେ ରାଗ ଚିଡ଼ିବ ଖାଲି।
ଝିଅମାନେ।
ହବନି ବା, ୟୁଟ୍ୟୁବ କାଟିଦେବ।
ଭିଡ଼ିଓ କାନ୍ଦିଲା ଭିଡ଼ିଓ।
କାଟିଦେଉଛି ମୁଁ, କେତେ ଭିଡ଼ିଓ ସବୁ କଟିଗଲା। ଗାଡ଼ିଆ ଭିଡ଼ିଓ କରିଥିଲି ଯେ ଯୋଉ ଯାଇଥିଲ ଗାଧେଇ, ସେ ଭିଡ଼ିଓ ୟୁଟ୍ୟୁବ କାଟିଦେଲା।
କାହିଁକି?
କାହିଁକି କଣ ହେଇଥିବ ମୁଁ ଜାଣିନି। ଚାଲ, ଏବେ ଶୋଇବ। ସାର୍ଟ ପିନ୍ଧିବ ଟି? ଲକି ତ ତତେ ଲାଗନି, ପୁଅ କାନ୍ଦୁଛି। ଦେଖି ବେଗଟା। ଫଟୋଟା।
ଯା, ମୁଁ ଗାଧେଇନି, ତମେ ଗାଧେଇ ସାରିଲଣି ସକାଳୁ।
ବାପା ଆଜି ସାମ୍ପ ଲଗେଇ ଗାଧେଇଛନ୍ତି। ବାପା ଆଜି ସାମ୍ପ ଲଗେଇ, ବାପା ସାମ୍ପ ଲଗେଇ ଗାଧେଇଛ ଟି? ଖାଲି ବାସ୍ନା ହବ ନା? ବୋଉ ଆଇଲେ କହିଦବ ମୁଁ ସାମ୍ପ ଲଗେଇ ଗାଧେଇଛି। ହଁ, ପୁରା ଆଜି ପରିଷ୍କାର ଚିକଣ ଆଉ ନା?
କଣ ହଁ ହଁ କହୁନ, ଗଉଡ଼ ଭଳିଆ କହିବ। ହଁ, ହେଲେ ଆଜ୍ଞା, ହ୍ୱାଇଟ ଷ୍ଟୋନ ପାଉଡରରେ।
ତାଙ୍କରି ପାଇଁ ଆଇଛି, ଚମକିବେ ନା ବାପା?
ମାଲେ ବୁଲିବାକୁ ଯାଉନ ତମେ।
ପାଉଡର ଲଗେଇଛନ୍ତି। ମୋ ବୋଉକୁ ରାଣ ପକେଇବନି ହେଲା।
ମୁଁ ଚଲେଇଥିଲି ବା, ଏଇନେ ବନ୍ଦ।
ବାପା ଆଜି ଖାଲି ବାସ୍ନା ହଉଛନ୍ତି। ହେଇଗଲା, ତମେ ଶୋଇପଡ, ଆମେ ଯାଉଛୁ। ହେଲା, ଆଜି ଖାଲି ବାସ୍ନା ହଉଛ ନା ସାମ୍ପ ଲଗେଇକି? ମୁଁ ଯାଉଛି ରୋଷେଇ କରି ପୁଣି ଆଣିବି ଖାଇବାକୁ ତମ ପାଇଁ। ମାଛ ଭାତ ଖାଇବ ଟି? ନା, ଆଜି ଡାଲି କରିନି।
ଭାତ ମାଛ ତରକାରୀ ଖାଇବ ତ? ହଉ, ମୁଁ ଯାଉଛି। ଧୁଆ ଧୁଇ କରିବି, ଗଞ୍ଜି ଆଉ ଲୁଙ୍ଗି ଧୋଇଦେବି, ଯିବି। ହଁ, ଯାଉଛୁ ଘରକୁ ଚାଲେ। ମୁଁ ଏଠି ଲୁଙ୍ଗିଟା ଆଉ ସାର୍ଟଟା ଧୋଇ ଦେଇ ଯାଉଛି ଜେଜେଙ୍କର। ମୁଁ କହିଲି ସିଆଡ଼େ ଅନେଇକି କଣ କରୁଛନ୍ତି। ବାଡ଼ିରେ ପକେଇବି। କଣ ହଉଛି କି? କରେଣ୍ଟ ନାଚିଦେଲା ବୋଲି ମତେ। ମୁଁ ତାର ଉପରେ ଗାମୁଛାଟା ଲୁଙ୍ଗିଟା ପକେଇଦେଲି, ମୁଁ କହିଲି ମତେ କରେଣ୍ଟ ନାଚିଦେଲା ବୋଲି। ଚାଲ, ସଇଲା, ଟାଟା, ବାଇ ବାଇ। ଚାଲ ସେ ଘରକୁ ଯିବା।
ये we Batman Mela
ଗାଈ ଯେତେବେଳେ ଉଠିକି ନାଚିକି ଖାଉଛି। ସକାଳୁ ଖାଇଲାନି, ଏତେବେଳେ ଉଠିକି ଖାଉଛି।